ସ୍ନେହାଙ୍ଗିନୀ ଛୁରିଆ ବିଜେଡି ତରଫରୁ ନୂଆପଡ଼ାରେ ପ୍ରାର୍ଥୀ ହେବା ଆଉ ବିକ୍ରମ ପଣ୍ଡା ପିତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ ଗିରଫ ହେବା, ଏସବୁ ଘଟଣା ପଛରେ ଏକ କୁତ୍ସିତ ରାଜନୀତି ରହିଛି ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି।
ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ଇଏ ହେଉଛି ତାଙ୍କ ଚିଠି। ସରକାର ଅଡୁଆରେ ପଡ଼ିଯିବ ବୋଲି ଚକ୍ରାନ୍ତ ରଚିଲେ।
ଗଞ୍ଜାମରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରରୁ ନବୀନ ନିବାସ, ନବୀନ ନିବାସରୁ ନୂଆପଡ଼ା, ସବୁଠି ଲମ୍ବିଛି ଦୁର୍ନୀତି ଚେର। ଗଞ୍ଜାମରୁ ଆରମ୍ଭ ହୋଇଥିବା ଘଟଣା ଏବେ ନୂଆପଡ଼ା ଉପରେ ପ୍ରଭାବ ପକାଇଛି। ବହୁ ଚର୍ଚ୍ଚିତ ପିତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ଏବେ ନୂଆପଡ଼ା ରାଜନୀତି ଉପରେ ପ୍ରଭାବ ପକାଉଛି। ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ବିଜେଡି କହୁଛି।
ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କେଉଁଠି ତାଙ୍କର କି ପ୍ରକାର ଲିଙ୍କ ଅଛି, କୌଣସି କଥା କହିପାରୁନାହାନ୍ତି। ଜଣକୁ ବଦନାମ କରିବା ପାଇଁ, ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ବିଜେଡ଼ିକୁ ଏଇଆ କଲେ ପୁଣି କାଳେ ଭୋଟରମାନେ ଆମ ଆଡ଼କୁ ଆକୃଷ୍ଟ ହେବେ କି?
ତ ଅନ୍ୟପଟେ ବିଜେପି ନିଜର ଗୋଟି ଚାଳନା କରି ସଫଳ ହୋଇଛି ବୋଲି ଅନେକ ଲୋକ ଚର୍ଚ୍ଚା କରୁଛନ୍ତି। ପିତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହେଉଥିବା ବେଳେ ପ୍ରକୃତ ତଥ୍ୟ କିଛି ଅଲଗା ବୋଲି ଅନେକ କଥା ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଗଞ୍ଜାମରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ନବୀନ ନିବାସ, ନବୀନ ନିବାସରୁ ନୂଆପଡ଼ା, ଏ ରାଜନୀତି କ'ଣ ରହିଛି ଏ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଜୟ ଢୋଲକିଆଙ୍କର ଅଚାନକ ବିଜେପିରେ ଜଏନ୍ କରିବା, ଜୟ ଢୋଲକିଆଙ୍କୁ ନେଇ ବିଜେଡି ଅନେକ କିଛି ତୁମ୍ବିତୋଫାନ କରିବା,
ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ। ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯୋଉଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ।
ସ୍ନେହାଙ୍ଗିନୀ ଛୁରିଆ ବିଜେଡି ତରଫରୁ ନୂଆପଡ଼ାରେ ପ୍ରାର୍ଥୀ ହେବା ଆଉ ବିକ୍ରମ ପଣ୍ଡା ପିତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ ଗିରଫ ହେବା, ଏସବୁ ଘଟଣା ପଛରେ ଏକ କୁତ୍ସିତ ରାଜନୀତି ରହିଛି ବୋଲି ଖବର ମିଳୁଛି। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିର ଭବିଷ୍ୟତ କିଏ ହେବ, ବିଜେଡି, ବିଜେପି, କଂଗ୍ରେସ, ନୂଆପଡ଼ାରେ ଏଥର କିଏ ବାଜି ମାରିବ, ଏ ପ୍ରସଙ୍ଗରେ ଅନେକ ଆଲୋଚନା ଆମେ ଆଗରୁ ମଧ୍ୟ କରିଛେ। ପ୍ରତ୍ୟେକ ଦିନ ଏ ବିଷୟରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଆଜିର ଚର୍ଚ୍ଚା ପିତବାସ ପଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ। କ'ଣ ବାସ୍ତବରେ ବିକ୍ରମ ପଣ୍ଡା ପିତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣା ପାଇଁ ଦାୟୀ ନା ଏହା ପଛରେ ଅଲଗା କିଛି ଷଡ଼ଯନ୍ତ୍ର ରହିଛି? ଅଭିଯୋଗ ହେଉଛି ବିଜେପିର ଜଣେ ମନ୍ତ୍ରୀଙ୍କ ପାଇଁ ଏ ଘଟଣା ଘଟିଛି। ଗଞ୍ଜାମରେ ଦିନକୁ ଦିନ ବାଲି ମାଫିଆମାନଙ୍କର ଗୁଣ୍ଡାରାଜ ବଢ଼ି ଚାଲିଛି, ଯାହାର ଫଳ ସଦୃଶ ନାରୀ ନିର୍ଯାତନା, ବଳାତ୍କାର, ଗଣଦୁଷ୍କର୍ମ, ଗୋପାଳପୁରର ସେ ଅଭୁଲା କାଣ୍ଡ ଯାହା ରାଜ୍ୟ ତଥା ଦେଶ ବିଶ୍ୱରେ ମଧ୍ୟ ନିନ୍ଦିତ ହୋଇଥିଲା, ଏସବୁ ପଛରେ ବାଲି ମାଫିଆଙ୍କର ଗୁଣ୍ଡାରାଜ ଦାୟୀ ବୋଲି ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିରେ ବିକ୍ରମ ପଣ୍ଡାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯିଏ ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ। ସିଏ ନୂଆପଡ଼ା ରାଜନୀତିକୁ ଏକ ଅଲଗା ଦିଗରେ ନେବା ପାଇଁ ଚାହୁଁଥିଲେ। ବିଜେଡିର ଜଣେ ତୁଙ୍ଗ ନେତା ହିସାବରେ ତାଙ୍କୁ ନୂଆପଡ଼ା ରାଜନୀତିକୁ ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବା ପାଇଁ ବିକ୍ରମ ପଣ୍ଡା ଏକ ଗୁରୁ ଦାୟିତ୍ୱ ବହନ କରୁଥିଲେ। ସେଥିପାଇଁ ତାଙ୍କୁ ଫସାଯାଇ ନବୀନ ପଟ୍ଟନାୟକଙ୍କୁ ବଦନାମ କରି ବିଜେପି ନିର୍ବାଚନ ଜିତିବା ପାଇଁ ରାଜନୈତିକ ଷଡ଼ଯନ୍ତ୍ର କରିଛି ବୋଲି ଅଭିଯୋଗ ହେଉଛି। ଏ ପ୍ରସଙ୍ଗରେ ବିଜେଡି ପ୍ରେସମିଟ୍ କରି ବିଜେପିକୁ ସିଧା ସିଧା ଟାର୍ଗେଟ କରିବା ସହ ପ୍ରମିଳା ମଲ୍ଲିକ କହିଛନ୍ତି, ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ପାଖରେ କୌଣସି ସଠିକ ତଥ୍ୟ ପ୍ରମାଣ ନାହିଁ। ବିନା ତଥ୍ୟ ପ୍ରମାଣରେ ବିଜେପିର ଷଡ଼ଯନ୍ତ୍ର ଭିତ୍ତିକ କୌଶଳରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଏ କଥା ଆମେ କହୁନୁ, ବିଜେଡିର ନେତା ନେତ୍ରୀ କହୁଛନ୍ତି। ପ୍ରମିଳା ମଲ୍ଲିକ ପ୍ରେସମିଟ୍ କରି କହିଛନ୍ତି ଯେ ଏହା ବିକ୍ରମ ପଣ୍ଡାଙ୍କୁ ଫସାଇବା ପାଇଁ ଏକ ଷଡ଼ଯନ୍ତ୍ର। ଏଥିସହିତ ସେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି।
ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କେଉଁଠି ତାଙ୍କର କି ପ୍ରକାର ଲିଙ୍କ ଅଛି, କୌଣସି କଥା କହିପାରୁନାହାନ୍ତି। କିନ୍ତୁ ଭୋଟରମାନେ ଜାଣିସାରିଲେଣି, ଏ ଯେଉଁ ଚିଠି ଦେଇଛନ୍ତି ତାଙ୍କ ଜିଲ୍ଲା ପରିଷଦ ମେମ୍ବର, ଯେ କିଭଳି ଭାବରେ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଏ ମର୍ଡର କେସ୍ରେ ସମ୍ପୃକ୍ତ। ବିଭୂତି ଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡ଼ିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି।
ଏହି 16 ମାସର ଦୁର୍ନୀତିମୁକ୍ତ ଲୋକଙ୍କ ସରକାରରେ 152ଟି ଦୁଷ୍କର୍ମ, 128ଟି ହତ୍ୟା ଘଟିଛି କେବଳ ଗଞ୍ଜାମ ଜିଲ୍ଲାରେ।
ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି।
ପିତବାସ ପଣ୍ଡାଙ୍କ ହତ୍ୟା ସହିତ 128ଟି ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲାରେ। ଆଉ ଏଥିପାଇଁ ବାଲି ମାଫିଆମାନେ ଦାୟୀ। ଆଉ ଏ ବାଲି ମାଫିଆମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଉ ପିତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାର ସମ୍ପୃକ୍ତି ମଧ୍ୟ ମନ୍ତ୍ରୀଙ୍କର ରହିଛି ବୋଲି କୁହାଯାଉଛି। ଗଞ୍ଜାମରେ ଘଟୁଥିବା ଅନେକ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ପିତବାସ ପଣ୍ଡାଙ୍କ ପାଖରେ ଅନେକ ପ୍ରମାଣ ଥିଲା, ଯାହାକୁ ନଷ୍ଟ କରିବା ପାଇଁ ପିତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ଆଉ ଏ ଘଟଣାକୁ ନେଇ ଏନ୍ ଡମ୍ବରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇବା ପରେ ମଧ୍ୟ ସେ ଘଟଣା ଉପରେ ଗୁରୁତ୍ୱ ଦିଆଯାଉନାହିଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ବିଷୟରେ ଧ୍ୟାନ ଦେଉନାହାନ୍ତି ବୋଲି ପ୍ରମିଳା ମଲ୍ଲିକ ମତ ରଖିଛନ୍ତି।
ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ସେ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କ'ଣ ଲେଖିଛନ୍ତି ନା, ତୁରନ୍ତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଇଏ ହେଉଛି ତାଙ୍କ ଚିଠି।
ଅନ୍ୟପଟେ ନୂଆପଡ଼ା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଲୋକଙ୍କ ନିକଟତର ହେଉଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆ ବିଶାଳ ରାଲି କରି ବିଜେପି ଆଉ କଂଗ୍ରେସକୁ ଭୟଭୀତ କରିଛନ୍ତି। ବିଜେଡିର ଜିତିବାର ସମ୍ଭାବନା ଅଧିକା ରହିଥିବାରୁ ବିଜେପି ଏଭଳି ଷଡ଼ଯନ୍ତ୍ର କରୁଛି ବୋଲି ବିଜେଡି ମତ ରଖୁଛି। ସାଧାରଣରେ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ବିଜେପିର ବ୍ୟାନର ଚିରାଯାଉଛି, ବିଜେଡିକୁ ସସମ୍ମାନେ ସ୍ୱାଗତ କରାଯାଉଛି। ନୂଆପଡ଼ା ମାଟି ଆଉ ନୂଆପଡ଼ା ବାସିନ୍ଦାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ, ତାଙ୍କର ଦାବି ପୂରଣ କରିବା ପାଇଁ ବିଜେଡି ତତ୍ପର ରହିଛି ବୋଲି ଅନେକ ଭିଡିଓ ଫଟୋ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏହି ପରିପ୍ରେକ୍ଷୀରେ ବିକ୍ରମ ପଣ୍ଡା ଅନ୍ୟ ନେତାଙ୍କ ଭଳି ବିଜେପିକୁ ଟାର୍ଗେଟ କରୁଥିଲେ, ତେଣୁ ତାଙ୍କୁ ଫସାଯାଇଛି ବୋଲି ବିଜେଡି ଅଭିଯୋଗ କରୁଛି।
ସରକାର ଅଡୁଆରେ ପଡ଼ିଯିବ ବୋଲି ଚକ୍ରାନ୍ତ ରଚିଲେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ପ୍ରକୃତରେ ପିତବାସ ପଣ୍ଡାଙ୍କ ହତ୍ୟା ପଛରେ ବିକ୍ରମ ପଣ୍ଡା ଦାୟୀ, ନା ବାସ୍ତବରେ ଏନ୍ ଡମ୍ବରୁ ରେଡ୍ଡିଙ୍କ ଅଭିଯୋଗ ମୁତାବକ ଯାହା ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖି କହିଛନ୍ତି, ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ସମ୍ପୃକ୍ତି ରହିଛି? ପିତବାସ ପଣ୍ଡାଙ୍କ ହତ୍ୟା ପଛର ପ୍ରକୃତ କାରଣ କ'ଣ? ବାସ୍ତବିକ ଦୋଷୀ କିଏ? ଏଠି ପିତବାସ ପଣ୍ଡାଙ୍କୁ ନ୍ୟାୟ ମିଳିବ ନା ବିକ୍ରମ ପଣ୍ଡାଙ୍କ ମୁଣ୍ଡରେ ସବୁ ଅଠା ବୋଳି ଦେଇ ବିଜେପି ଚୁପଚାପ ଖସିଯିବ ଆଉ ନୂଆପଡ଼ା ନିର୍ବାଚନ ଜିତିବା ପାଇଁ ତାକୁ ଏକ ମୁଦ୍ଦା ମିଳିଗଲା, ଯାହାକୁ ପାଥେୟ କରି ଅତି ସହଜରେ ବିଜେପି ନୂଆପଡ଼ାରେ ଏକ ନୂଆ ଇତିହାସ ଲେଖିବ? ନା ଏସବୁ କିଛି ଷଡ଼ଯନ୍ତ୍ରକୁ ନାରଖାର କରି ନବୀନ ପଟ୍ଟନାୟକ ନିଜର ଲୋକପ୍ରିୟତା, ବିଜେଡିର ବିକାଶ ଧାରା ଓ ରଣନୀତି, ବିଜୁ ବାବୁଙ୍କ ନୀତି ଆଦର୍ଶ ବଳରେ ନୂଆପଡ଼ାରେ ପୁଣି ଥରେ ବାଜିମାତ କରିବେ? ରାଜେନ୍ଦ୍ର ଢୋଲକିଆଙ୍କ ପରି ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିଜେଡି ପାଇଁ ଗର୍ବ ଆଣିଦେବେ। ରାଜେନ୍ଦ୍ର ଢୋଲକିଆଙ୍କର ଅଧୁରା ସ୍ୱପ୍ନକୁ ସ୍ନେହାଙ୍ଗିନୀ ଛୁରିଆ ପୁରା କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ଭବିଷ୍ୟତରେ ସତ ହେବ। ବିଜେପିର ପତନ ନୂଆପଡ଼ାରୁ ଆରମ୍ଭ ହେବ। କଂଗ୍ରେସ ଭକ୍ତଦାସଙ୍କ ପାଇଁ ବଦନାମ ହେଉଛି ବୋଲି ଯେଉଁ ଅଭିଯୋଗ ମଧ୍ୟ ଆସୁଛି, କ'ଣ ସତରେ କଂଗ୍ରେସ ନୂଆପଡ଼ାରେ ଏଥର ପୁଣି ଧୂଳି ଚାଟିବ? ଘାସିରାମ ମାଝୀଙ୍କ ଭଳି ଜଣେ ତୁଙ୍ଗ ନେତା କ'ଣ କେବଳ ଭକ୍ତଦାସଙ୍କ ବଦନାମୀ ପାଇଁ ହାରିଯିବେ, ନା ବିଜେପି କଂଗ୍ରେସ ମିଶି ବିଜେଡିକୁ ବାଜିମାତ ଦେବେ, ନା କଂଗ୍ରେସ ବିଜେଡି ମିଶି ବିଜେପିକୁ ବାଜିମାତ ଦେବେ, ନା ବିଜେପି ବିଜେଡିର ଭାଇ ଭାଇର ସମ୍ପର୍କକୁ ଲୋକଙ୍କ ସାମ୍ନାକୁ ଆଣି ଏ ପ୍ରତ୍ୟେକଟି ଡ୍ରାମାକୁ ଖଣ୍ଡନ କରି ଘାସିରାମ ମାଝୀ ବିଜୟୀ ହେବେ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପିତବାସ ପଣ୍ଡାଙ୍କୁ ଯେମିତି ଖୁବ୍ ଶୀଘ୍ର ନ୍ୟାୟ ମିଳୁ, ସରକାରଙ୍କୁ ସେ ଅପିଲ ଆପଣମାନେ କରନ୍ତୁ। ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ଏତେ ମାତ୍ରାରେ ଭରି ଦିଅନ୍ତୁ ଯେ ସରକାର ଏ ଘଟଣାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବେ ଆଉ ପିତବାସ ପଣ୍ଡାଙ୍କ ଆତ୍ମାକୁ ଶାନ୍ତି ମିଳିପାରିବ, ତାଙ୍କୁ ନ୍ୟାୟ ମିଳିପାରିବ, ତାଙ୍କ ପରିବାର ବର୍ଗଙ୍କୁ ନ୍ୟାୟ ମିଳିପାରିବ। ଜଷ୍ଟିସ୍ ଫର୍ ପିତବାସ ପଣ୍ଡା। ବନ୍ଦେ ଉତ୍କଳ ଜନନୀ।